ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ଗାଡ଼ିରେ ମନଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ବୃଦ୍ଧି ହୋଇପାରିବ ନାହିଁ। ମୋଟରଯାନ ଆଇନ ଅନୁଯାୟୀ ଆରସି, ଫିଟନେସ୍ ବାତିଲ କରାଯିବ। ଏଥିସହ ଜରିମାନା ବି ଲାଗିବ। ଅନେକ ସମୟରେ ଡିଜେ ଯୋଗୁଁ ଅଘଟଣ ଘଟିଥାଏ। କେଉଁଠି ବିଦ୍ୟୁତ୍ ତାର ଲାଗି ଜୀବନ ଯାଉଥିବା ବେଳେ ଆଉ କେଉଁଠି ଡିଜେ ଶବ୍ଦ କାଳ ହୋଇଥାଏ। ତେଣୁ ବେଆଇନ ଡିଜେ ଗାଡ଼ି ଯୋଗୁଁ ସାମ୍ନାକୁ ଆସିଥିବା ଅଘଟଣକୁ ନେଇ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ଡିଜେ ଯାନଗୁଡ଼ିକ ବେଆଇନ ଭାବେ ଯାନର ଷ୍ଟ୍ରକ୍ଚର ବା ମୂଳ ଢାଞ୍ଚାରେ କରୁଥିବା ପରିବର୍ତ୍ତନ, ଯାନର ଉଚ୍ଚତା, ଲମ୍ବ ଏବଂ ପ୍ରସ୍ଥରେ ପରିବର୍ତ୍ତନ, ଯାନରେ ଲଗାଉଥିବା ଅତି ଉଚ୍ଚ ସ୍ୱରର ଲାଉଡ୍ ସ୍ପିକର ଏବଂ ଚିକମିକ୍ କରୁଥିବା ବେଆଇନ ଆଲୋକ ଇତ୍ୟାଦିକୁ ରୋକିବା ନିମନ୍ତେ ଏଣିକି କଠୋର ଆଭିମୁଖ୍ୟ ଗ୍ରହଣ କରିବ ପରିବହନ ବିଭାଗ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ସର୍କୁଲାର ପରିବହନ ଆୟୁକ୍ତଙ୍କ ଦ୍ୱାରା ଜାରି କରାଯାଇଛି। ଗାଡ଼ି ରେଜିଷ୍ଟ୍ରେସନ ସମୟରେ ଦେଖାଯିବ ଗାଡ଼ିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କୌଣସି ଗାଡ଼ିକୁ ମୋଡିଫାଇ କରିପାରିବେନି ଡିଜେ ମାଲିକ। ମୋଡିଫାଇ ହୋଇଥିବା ସମସ୍ତ ଡିଜେ ଗାଡ଼ିର ପଞ୍ଜୀକରଣ ସସ୍ପେଣ୍ଡ କରାଯିବା ସହ ଫିଟନେସକୁ ରଦ୍ଦ କରାଯିବ। ମୋଟରଯାନ ଆଇନ ଅନୁସାରେ ଫାଇନ୍ କରାଯିବ। ରାଜ୍ୟ ସଡ଼କ ପରିବହନ କମିଶନରଙ୍କ ପକ୍ଷରୁ ପୋଲିସ ବିଭାଗ ଓ ସମସ୍ତ ଜିଲ୍ଲାର ପରିବହନ ଅଧିକାରୀଙ୍କୁ ଚିଠି କରାଯାଇଛି। ମୋଡିଫାଇ ହୋଇଥିବା ସମସ୍ତ ଡିଜେ ଗାଡ଼ିର ପଞ୍ଜୀକରଣ ସସ୍ପେଣ୍ଡ କରାଯିବା ସହ ଫିଟନେସକୁ ରଦ୍ଦ କରାଯିବ। ମୋଟରଯାନ ଆଇନ ଅନୁସାରେ ଫାଇନ୍ କରାଯିବ। ରାଜ୍ୟ ସଡ଼କ ପରିବହନ କମିଶନରଙ୍କ ପକ୍ଷରୁ ପୋଲିସ ବିଭାଗ ଓ ସମସ୍ତ ଜିଲ୍ଲାର ପରିବହନ ଅଧିକାରୀଙ୍କୁ ଚିଠି କରାଯାଇଛି। ଅନୁମୋଦିତ ବହୁବର୍ଣ୍ଣ ଏଲ୍ଇଡି, ଲେଜର ଲାଇଟ୍, ନିଅନ୍ ଓ ଓଜେ ଆଲୋକ ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ଓଜେ ସିଷ୍ଟମ ଉପରେ ମଧ୍ୟ ସମ୍ପୂର୍ଣ୍ଣ ବାରଣ ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।